ଆମର International Human Right Protection Council ଆଉ ଗ୍ଲେନମାର୍କ କମ୍ପାନୀ ମିଳିତ ଉଦ୍ୟମରେ ଆମେ ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ କରିଥିଲୁ। ଗୋଟେ ଛୋଟିଆ ପ୍ରୟାସ ଆମେ କରିଛୁ କି ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ, ସେମାନେ କେମିତି ସୁସ୍ଥ ରହିପାରିବେ, ତାଙ୍କର ହାର୍ଟର କେମିତି ଯତ୍ନ ନେଇପାରିବେ। ଦେଖ, ଆପଣ ସମସ୍ତେ ଜାଣିଛନ୍ତି, କରୋନା ପରେ ଅଳ୍ପ ବହୁତ ସମସ୍ତଙ୍କ ଦେହ ଖରାପ ରହୁଛି, ଲୋକମାନେ ଅଧିକ ହାଇପର ଟେନସନ୍ ହେଇଯାଉଛନ୍ତି। ତ ସେଇ ବିଷୟରେ ଆମେ ଲୋକମାନଙ୍କୁ ଆୱାର କରିବା ପାଇଁ ଏ ପ୍ରୋଗ୍ରାମର ଅର୍ଗାନାଇଜେସନ୍ ମାନେ କରିଥିଲୁ, ଏଠି ଅର୍ଗାନାଇଜ୍ କରିଥିଲୁ। ପ୍ଲସ୍ ଆମେ ଗୋଟେ ଫ୍ରି ସର୍ଭିସ୍, ମାନେ ସେବା ଯୋଗାଇ ଦେବାକୁ ଲୋକମାନଙ୍କୁ ଚାହୁଁଛୁ। ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, ଡକ୍ଟରମାନଙ୍କ ଫିସ୍ 700 ହେଇଗଲାଣି। ନର୍ମାଲି ଜଣେ ସାଧାରଣ ଲୋକ ଯିଏକି ଆପଣଙ୍କର ନିଡ଼ି ଅଛନ୍ତି କି ଗରିବ ଅଛନ୍ତି, ସେମାନେ ପ୍ରପରଲି ଟ୍ରିଟମେଣ୍ଟ ପାଇପାରୁନାହାନ୍ତି କଷ୍ଟ ଅଧିକ ହୋଇଥିବାରୁ। ସେଥିପାଇଁ ଆମ ବୋର୍ଡ଼ରେ ଯିଏ ଡକ୍ଟର ଅଛନ୍ତି, ଡକ୍ଟର ସନ୍ତୋଷ କୁମାର ସାହୁ, ଆମେ ଅକ୍ଟୋବର 2 ପରଠୁ ଗୋଟେ ଫ୍ରି ଟ୍ରିଟମେଣ୍ଟ ଲୋକମାନଙ୍କ ପାଇଁ ଆରମ୍ଭ କରୁଛୁ। ମାଗଣାରେ ଆମେ ଲୋକମାନଙ୍କ ସେବା ପ୍ରତିଦିନ, ସପ୍ତାହକୁ ଥରେ ଆମେ 2 ଘଣ୍ଟା ଲେଖାଏଁ ଫ୍ରି ସର୍ଭିସ୍ ଲୋକମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଦେବୁ ଏଇ ନୟାପଲ୍ଲୀରେ, ଆମ International Human Rights Protection Council ଅଫିସରେ।
କେତେ ରୋଗୀଙ୍କୁ ପାଖାପାଖି?
ଆମେ ପ୍ରତି ସପ୍ତାହରେ ଲୋକଙ୍କୁ ଦେଖିବୁ କେତେ ଲୋକମାନେ ହେଉଛନ୍ତି। ସେଇ ହିସାବରେ ଯଦି ଲୋକଙ୍କ ସଂଖ୍ୟା, ନା, କେବଳ ହାର୍ଟ ନୁହଁ, ସବୁ ପ୍ରକାର। ଆମେ ମତଲବ ବର୍ତ୍ତମାନ ଷ୍ଟାର୍ଟ କରିବୁ ଆମେ ମେଡ଼ିସିନ ଉପରେ। ତାପରେ ଆମେ ଧୀରେ ଧୀରେ ଲୋକଙ୍କର ଡିମାଣ୍ଡ ନେଇକି କେଉଁ ଟାଇପ୍ର ଲୋକ। ଦେଖନ୍ତୁ, ସାଧାରଣ ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ବଡ଼ ବଡ଼ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ଯେଉଁମାନଙ୍କ ପାଖରେ, ଗରିବ ଲୋକ ଯେଉଁମାନେ ପଇସା ନାହିଁ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେଇ ଲୋକମାନଙ୍କୁ ଆମେ ଫ୍ରିରେ ଟ୍ରିଟମେଣ୍ଟ ଦେବା ପାଇଁ ଚାହୁଁଛୁ। ଆମେ ପ୍ରଥମେ ମେଡ଼ିସିନ ଉପରେ ଆରମ୍ଭ କରିବୁ। ତାପରେ ଲୋକଙ୍କର ଯଦି ଚାହିଦା ବଢ଼େ, ପେଡ଼ିଆଟ୍ରିକ୍ ହେଉ କି ଅର୍ଥୋପେଡ଼ିକ୍ ହେଉ, ଅଲଗା ଯାହା ସବୁ, ଆମେ ଚେଷ୍ଟା କରିବୁ ଲୋକଙ୍କୁ ଫ୍ରିରେ ସେଗୁଡ଼ା ସବୁ ଯୋଗାଇ ଦେବା ପାଇଁ।
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ ବହୁତ ଗରିବ ବସ୍ତି ଗୁଡ଼ାକ ଅଛି। ଗରିବ ବସ୍ତିରେ କେବଳ ମାନେ ବହୁତ ତାଙ୍କର ଆମେ ଯାଇଛୁ, ମ୍ୟାଡ଼ାମ୍ ଯାଇଛନ୍ତି, ଆମେ କେଉଁ ଅବସ୍ଥାରେ ରହିଛନ୍ତି ଆମେ ଜାଣିଛୁ। ତାଙ୍କ ପାଇଁ ଆଜ୍ଞା OPD କେଉଁଠି ଗୋଟେ କ୍ଲିନିକ୍କୁ ଯିବେ, କ'ଣ ନେବେ, 600 ଟଙ୍କା, 700 ଟଙ୍କା ଏମିତି ହେଉଛି, କେଉଁଠି ସେମାନେ ପାଇବେ? ତେଣୁକରି ଆମେ ଦେଖିଲୁ, ହୃଦବୋଧ ହେଲା। ଆମେ ତାଙ୍କ ପାଖକୁ ଯାଇଲୁ, ତାଙ୍କ ପାଖରେ ବସିଲୁ, ଦେଖିଲୁ କଣ୍ଡିସନ୍ କେଉଁ ଅନୁସାରେ ଅଛି। ତାପରେ ଆମେ ଚିନ୍ତା କଲୁ, ସ୍ୱାସ୍ଥ୍ୟ ହିଁ ଯେହେତୁ ସମ୍ପଦ, ଏମାନଙ୍କର ସ୍ୱାସ୍ଥ୍ୟଟାକୁ ଠିକ୍ ରଖିବା। ତେଣୁକରି ଆମେ ଚିନ୍ତା କଲୁ ମିଶିକରି ଯେ ଏଠି ଗୋଟେ ଫ୍ରି OPD treatment କରିବା। ଡକ୍ଟର ଆସିବେ, ଚେକଅପ୍ କରିବେ, ଫ୍ରି କରିବେ, କିନ୍ତୁ ମେଡ଼ିସିନଟା ସେ ନିଜେ କରିବେ, ମେଡ଼ିସିନଟା ନିଜେ କିଣିବେ ସେ। କିନ୍ତୁ ଆମେ ଯେଉଁ ପରାମର୍ଶ ଦେବ OPD doctor ଆଜ୍ଞା ଆମର ଅଛନ୍ତି ଡକ୍ଟର ସନ୍ତୋଷ କୁମାର ସାହୁ, ସେ ଫ୍ରି ଟ୍ରିଟମେଣ୍ଟଟା ଦେବେ OPD, କିଛି କାହାଠୁ ପଇସା ନେବେ।